ରାଜଧାନୀରେ ଜଣେ ବିରିୟାନି ଡେଲିଭରି ବୟ କରୋନା ସଂକ୍ରମିତ ହେବା ଖବର ଆସିବା ପରେ ଆତଙ୍କ ଖେଳିଯାଇଛି। ଗତ କିଛିଦିନ ମଧ୍ୟରେ ହୋଟେଲରୁ ବିରିୟାନି ମଗାଇ ଖାଇଥିବା ଲୋକମାନେ ଏବେ ପ୍ରମାଦ ଗଣୁଛନ୍ତି। ମୁଁ ଖାଇଥିବା ବିରିୟାନି ସେଇ ବିରିୟାନି ଡେଲିଭରି ବୟ ଆଣିଥିଲା କି? ମଗେଇଥିବା ବିରିୟାନି ସେଇ ବିରିୟାନି ଷ୍ଟୋରରୁ ଆସିଥିଲା କି? ସେ ବିରିୟାନି ଦେବାବେଳେ ପଲିଥିନରୁ ଭୂତାଣୁ ଆସି ସଂକ୍ରମିତ ହୋଇଯାଇନି ତ? ଏବେ ଅନେକଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି। ସମ୍ପୃକ୍ତ ବିରିୟାନି ଦୋକାନ ଓ ବ୍ୟକ୍ତି ଜଣକ କାହାକୁ ନେଇ ବିରିୟାନି ଦେଇଛନ୍ତି, ସେ ନେଇ କଣ୍ଟାକ୍ଟ ଟ୍ରେସ୍ ଆରମ୍ଭ ହୋଇଛି ସିନା, ମାତ୍ର ବିରିୟାନି ଖାଇଥିବା ଲୋକଙ୍କ ମଧ୍ୟରେ ଭୟ ଖେଳିଯାଇଛି। ବ୍ୟକ୍ତି ଜଣକ ସୂର୍ଯ୍ୟନଗରରେ ବିରିୟାନି ଦେଇଥିବା ସୂଚନା ଦେଇଛନ୍ତି। ମାତ୍ର ଏହା ବାଦରେ ସେ ଆଉ କେଉଁଠିକି ଯାଇଛନ୍ତି ଏବଂ କାହାକୁ ବିରିୟାନି ଦେଇଛନ୍ତି, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନାହିଁ। ଖାଦ୍ୟ ଦେଣନେଣ ବେଳେ ବହୁ ବ୍ୟକ୍ତି ସଂସ୍ପର୍ଶରେ କିଛି ସମୟ ପାଇଁ ହେଉ ପଛେ ଆସିଥିବେ। ତେଣୁ ସେ ଯେ ସୁପର ସ୍ପ୍ରେଡର ନ ହେବେ, ତାହା ବି କହିହେବ ନାହିଁ। ଜଣେ ଡେଲିଭରି ବୟ କରୋନା ଆକ୍ରାନ୍ତ ହେବା ପରେ ଅନଲାଇନ ଖାଦ୍ୟ ଯୋଗାଉଥିବା ପ୍ରମୁଖ ସଂସ୍ଥାଗୁଡ଼ିକରେ କାମ କରୁଥିବା ଡେଲିଭରି ବୟଙ୍କ ଉପରେ ମଧ୍ୟ ଲୋକଙ୍କ ସନ୍ଦେହ ସୃଷ୍ଟି ହେବା ସମ୍ଭବ ଦେଖାଦେଉଛି। Bureau report, News 11 Odisha.